ବିବାହ କରିପାରିଲି କେବଳ ତୁମ ପାଇଁ। ମୋ ସ୍ୱାମୀ ମୋତେ ପସନ୍ଦ କଲେ କେବଳ ତୁମ ପାଇଁ। ଏବେ ଆମର ଗୋଟେ ଛୋଟ ଝିଅ ବି ଅଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ମେକଅପ୍ ଆର୍ଟିଷ୍ଟ ଆଦିତ୍ୟ ମଦିରାଜୁ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ବଲିଉଡ କୁଇନ୍ ଐଶ୍‌ଙ୍କ ସହ ତାଙ୍କର ଏକ ସୁନ୍ଦର ମୁହୂର୍ତ୍ତର ଭିଡିଓ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ଐଶ୍ୱର୍ଯ୍ୟାଙ୍କ ଝଲକ ଦେଖିବାକୁ ମିଳୁଛି। ଅନେକ ସମୟରେ ଫ୍ୟାନ୍ମାନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଐଶ୍ୱର୍ଯ୍ୟା। କେବଳ ନିଜର ଷ୍ଟନିଂ ଲୁକ୍ ପାଇଁ ନୁହେଁ, ବରଂ ତାଙ୍କର ସେହି ସେଟ୍ରେ ମଜାମସ୍ତି, ତାଙ୍କର ସୁନ୍ଦର ବ୍ୟବହାର ପାଇଁ ସେ ଅନେକ ସମୟରେ ଚର୍ଚ୍ଚାରେ ରହୁଛନ୍ତି। ତାଙ୍କର ସୁନ୍ଦର ସୁନ୍ଦର ଡ୍ରେସ୍ ଡିଜାଇନ୍ ସହ ବ୍ୟାକ୍ ଷ୍ଟେଜ୍ରେ ତାଙ୍କର ପ୍ରତିଟି ଛୋଟ ଛୋଟ ସୁନ୍ଦର କ୍ଲିପ୍, ଯାହା ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେ ଆଉ ଏକ ଭିଡିଓ ଯାହାକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି, ଯେଉଁ ଭିଡିଓରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ମେକଅପ୍ ଆର୍ଟିଷ୍ଟ ଆଦିତ୍ୟ ମଦିରାଜୁ ସହ ନଜର ଆସିଛନ୍ତି ଐଶ୍। ଐଶ୍‌କୁ ଭେଟିବା ପରେ ସେ ନିଜର କିଛି ବ୍ୟକ୍ତିଗତ କଥା କହିଛନ୍ତି, ଯାହାକୁ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆଦିତ୍ୟ କହିଛନ୍ତି, ମୁଁ ଏବଂ ମୋର ସ୍ୱାମୀ ଏକାଠି ହୋଇପାରିଛୁ କେବଳ ଆପଣଙ୍କ ପାଇଁ। ଯାହାକୁ ନେଇ ଐଶ୍ୱର୍ଯ୍ୟା ଆଶ୍ଚର୍ଯ୍ୟ ହେବାବେଳେ ସେ କହିଛନ୍ତି, ଯେତେବେଳେ ମୋ ସ୍ୱାମୀ ଏବଂ ମୁଁ ପ୍ରଥମେ ଡେଟ୍ରେ ଯାଇଥିଲୁ, ସେତେବେଳେ ଆମେ 2 ଘଣ୍ଟା ସମୟ ବିତାଇଥିଲୁ। ଆଉ ସେତେବେଳେ ମୋ ସ୍ୱାମୀ କହିଥିଲେ, ତୁମେ ଐଶ୍ୱର୍ଯ୍ୟାଙ୍କୁ ପସନ୍ଦ କର ବୋଲି ମୁଁ ତୁମକୁ ବିବାହ କରିବାକୁ ଇଚ୍ଛା କରୁଛି। ତାଙ୍କ ନାଁ ହେଉଛି ଅମିତ, ଆଉ ଆମ ଝିଅର ନାଁ ହେଉଛି ୟାନା। ତାକୁ 2.5 ବର୍ଷ। ହିବ୍ରୁ ଭାଷାରେ ୟାନାର ଅର୍ଥ ହେଉଛି ଈଶ୍ୱର ଦୟାଳୁ। ଆହୁରି ମଧ୍ୟ ଆଦିତ୍ୟ କହିଥିଲେ, ତୁମକୁ ବ୍ୟକ୍ତିଗତ ଭାବରେ ଦେଖିବା ଏକ ସ୍ୱପ୍ନ ଥିଲା ଏବଂ ତୁମେ ଆହୁରି ସୁନ୍ଦର ଦେଖାଯାଉଛ। ଐଶ୍ ମଧ୍ୟ ଆଦିତ୍ୟଙ୍କୁ ଖୁସିରେ ହଗ୍ କରିଥିଲେ ଆଉ ତାଙ୍କ ଝିଅଙ୍କୁ ଆଶୀର୍ବାଦ ଦେବା ସହ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ବହୁତ ବହୁତ ଭଲ ପାଇବା ବୋଲି ସେ କହିଥିଲେ। ତେବେ ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ମନୀଷ ମଲହୋତ୍ରାଙ୍କ ସୁନ୍ଦର ସେରୱାନୀ ଲୁକ୍ରେ ଚମକୁଥିଲେ ଐଶ୍। ମନୀଷ କହିଥିଲେ, ଏହି ପୋଷାକର ଡିଜାଇନ୍ ଐତିହ୍ୟ କାମରେ ଆଧୁନିକତାର ସ୍ପର୍ଶ ଦିଆଯାଇଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ସେ ନିଜ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। Bureau report, Argus digital.